ମକର ରାଶି ଆଉ ଫ୍ୟାମିଲି ପ୍ରୋବ୍ଲେମ, ବିବାହ ସମସ୍ୟା। ଏଇଟା ମୁଁ ବିଗତ 5.5 ବର୍ଷ ଆଗରୁ ମକରବାଲାଙ୍କୁ ଅଲରେଡ଼ି ପ୍ରେଡିକ୍ସନ୍ ଦେଇଥିଲି ଯେ ବିବାହ ପ୍ରୋବ୍ଲେମ ଆସିବ, ସାଢ଼େ ସାତିରେ ଆସେ। କୁମ୍ଭ ରାଶି ସହିତ ବି ଆସିଛି, ମକର ରାଶି, ମୀନ ରାଶି ସହିତ ବି ଅଲରେଡ଼ି ଡିଭୋର୍ସ କୋର୍ଟ କଚେରୀ ମାଲି ମକଦ୍ଦମା ହେଇସାରିଛି। ଆଉ ଆଗାମୀ ସମୟରେ ଯେତେବେଳେ ମେଷ ରାଶିରେ ସାଢ଼େ ସାତି ହେବ, ତାଙ୍କ ସହିତ ବି ହେବ, ଧନୁ ରାଶି ସହିତ ବି ହୁଏ। କିନ୍ତୁ ସମସ୍ତଙ୍କୁ ହୁଏ ଏଇଟା ନୁହଁ, 60 ଟୁ 70% କେସେସରେ ହୁଏ। ସାଢ଼େ ସାତି ଯେତେବେଳେ ହୁଏ ଆଉ ଲଗ୍ନରେ ଶନି ଚାଲିବ, ଦ୍ୱାଦଶରେ ଶନି ଚାଲିବ, ସେ ସମୟରେ ଯେକୌଣସି ରାଶି ହଉ, ଧନୁ ରାଶି ସହିତ ହେଇଥିଲା, ବୃଶ୍ଚିକ ରାଶି ସହିତ ହେଇଥିଲା, ତୁଳା ସହିତ ହେଇଥିଲା, 12ଟା ଯାକ ରାଶି ସହିତ ଏଇଟା ହେବା ସ୍ୱାଭାବିକ। ଶନି ସାଢ଼େ ସାତି ଲାଗିଲେ ଲଭରା ଲଭରି ଧୋକା ଆଉ ପତି ପତ୍ନୀ ଭିତରେ ଧୋକା, ମନମାଳିନ୍ୟ, ମତ ପାର୍ଥକ୍ୟ ସମସ୍ୟା ସ୍ୱାଭାବିକ କଥା ଅଟେ। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ସ୍ତ୍ରୀଟା କହିବ, ଏଇଭଳିଆ କହିବା ସ୍ୱାଭାବିକ ଅଟେ ଯେ ମୋ ସ୍ୱପ୍ନର ଘର ଭାଙ୍ଗିଦେଲ, ମୋର ସ୍ୱପ୍ନର ସଂସାର ଭାଙ୍ଗିଦେଲ, ମୋ ଜୀବନ ବର୍ବାଦ ହେଇଗଲା, ମତେ ଭଲ ଭଲ ଲୋକ ବାହା ହେବାକୁ ଆସୁଥିଲେ, ଡକ୍ଟର, ଇଞ୍ଜିନିୟର, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତମ ଚକ୍କରରେ ପଡ଼ିକି ଫସିକି ଠକି ହେଇଗଲି, ମୋ ଜୀବନ ସ୍ୱାହା ହେଇଗଲା, ମତେ ଠକେଇକି ବାହା କରିଦେଲେ, ମୋ ଜୀବନଟା ସ୍ୱାହା, ବର୍ବାଦ, ବେକାର, ଆଉ ଏମିତିଆ ପତି ପାଇବି ବୋଲି କେବେ ଭାବିନଥିଲି, ମୁଁ ବୋଲି ତମ ଘର ଚଳେଇଲି, ମୁଁ ନଥିଲେ। ଏଇଟା ପତ୍ନୀ ପଞ୍ଚକମଟା ସ୍ୱାଭାବିକ କଥା ଅଟେ, ବୁଝିହେଲା? ହଁ, ବଟ୍ ତମ ସହିତ ଟିକେ କେସ୍ ଅଧିକ, ପତ୍ନୀ ଘରକୁ ଆସୁନି, ରାତିରେ ବାହାରେ ରହୁଛି, ଅନ୍ୟ ଜାଗାରେ ଭଡ଼ା ନେଇକି ରହୁଛି, ଛୁଆ ପିଲା କରୁନି, ତମେ ବି ସେଇଠୁ ବାହାରି ପାରୁନ, ତା ବିଷୟରେ ବାରମ୍ବାର ଚିନ୍ତା କରି ଚାଲିବ, ସ୍ୱାଭାବିକ କଥା, ଚାଲିଯିବା କାଲି ଚାଲିବା କଥା। ଏବଂ ଜେନେରାଲ ସମସ୍ୟା ଏଇଟା ଥିବ, ରହିବ। ଘରବାଲା କହୁଛନ୍ତି ଏଇଭଳିଆ ପତ୍ନୀ ସୁଧରିବନି, ଡିଭୋର୍ସ ଦେଇଦିଅ, ଏମିତିଆ ପତ୍ନୀ ଥିଲେ କେତେ ନଥିଲେ କେତେ, 4 ବର୍ଷ ହେଲା ବାହାରେ ରହିଲାଣି, କଥା ମାନୁନି, ଶୁଣୁନି। ଗୁଡ, ସାବାସ, ଓକେ। ଏଇଟା ଗୋଟେ ଫ୍ୟାମିଲି ଡିଜିଜ, ରୋଗ, ପତ୍ନୀକୁ ରୋଗଗ୍ରସ୍ତ, ପତ୍ନୀ ରୋଗରେ ପୀଡ଼ିତ, ୟାକୁ ପାରିବାରିକ ରୋଗ, ଦାମ୍ପତ୍ୟ ରୋଗ ବୋଲି କୁହାଯାଏ। ତ ତାହେଲେ ଯଦି କାଲି ତମକୁ ବି ଏ ରୋଗ ଧରିଲା ଏ ଯେ ପତି, ତମେ ବି କହିବ ଏ ପତ୍ନୀକୁ ଛାଡ଼ିଦେବି, ପତ୍ନୀ କାମର ନୁହଁ, ମୋର ସ୍ୱପ୍ନର ସଂସାର ଭାଙ୍ଗିଗଲା, ମୁଁ ପତି ଲୋକ, ଇଏ ପତ୍ନୀ ଲୋକି, ଆଉ ମୁଁ କେମିତି ଚଳିବି, ଆଉ ତମେ ଯାଇକି ଅଲଗା ଜାଗାରେ, ଅଲଗା ଘରେ, ଅଲଗା ହଷ୍ଟେଲରେ କି ଆଉ ଗୋଟେ କାହାକୁ ଧରିକି ରହିବ, ତମ ପତ୍ନୀ ପାଖକୁ ଆସିବନି। ତାହେଲେ ତମ ପତ୍ନୀ କଣ, ତମ ପତ୍ନୀ ବାଲା ଘର ଲୋକ ତାକୁ ଏମିତି ବୁଝେଇବେ, ଛାଡ଼ିଦେ ସେ ପତିକୁ, ଅଲଗା ପତ୍ନୀ ଆଣେ। ଏଇଟା ଠିକ ହବ କି? ଏ ଉତ୍ତରଟା ଠିକ ହବ କି ଯେ ପତି ଚେଞ୍ଜ କର, ନହେଲେ ପତ୍ନୀ ଚେଞ୍ଜ କର, ଯେହେତୁ କଥା ଶୁଣୁନି, ମାନୁନି, ଛୁଆ ପିଲା କରିବା କଥା କରୁନି, ଘରର ସୁଖ ସମୃଦ୍ଧି ବୁଝିବା କଥା ବୁଝୁନି, ପତିର ସେବା ପତ୍ନୀର ସେବା କରିବା କଥା କରୁନି, ଆଉ ଏ ଯାଇକି ବାହାରେ ରହୁଛି, ହଷ୍ଟେଲରେ ରହୁଛି, ସେ ତାର ଲକ୍ଷ୍ୟରେ ବଞ୍ଚି ରହିଛି, ପତ୍ନୀ କର୍ତ୍ତବ୍ୟ ପତି କର୍ତ୍ତବ୍ୟ ନିଭଉନି। ଯେତେବେଳେ ପତି ପତ୍ନୀ ଭିତରେ ଏଇଭଳିଆ ମତ ପାର୍ଥକ୍ୟ, ମନମାଳିନ୍ୟ, ମାନସିକ ତନାବ, ଦୁଃଖ କଷ୍ଟ ପୀଡ଼ା ସୃଷ୍ଟି ହୁଏ, ଏଇଟା ହୁଏ। ରାମଙ୍କର ଭଗବାନଙ୍କର ଜୀବନରେ ବି ହେଇଥିଲା, ଶିବ ଭଗବାନଙ୍କର ବି ସେଇଆ ହେଇଥିଲା। ପାର୍ବତୀ ମାତା କଥା ଶୁଣିଲେନି, ତାଙ୍କ ମନ ଇଚ୍ଛା ରାମକୁ ପରୀକ୍ଷା କଲେ, ତାଙ୍କ ମନ ଇଚ୍ଛା ବୋପା ଘରେ ଯାଇକି ଯଜ୍ଞ କୁଣ୍ଡରେ ଡେଇଁକି ଝାସ ଦେଇକି ମଲେ। ଲକ୍ଷ୍ମୀ ମାତା ବି ଶୁଣିଲେନି, ବୁଲିଲେ, ସେଇ ଜଗନ୍ନାଥ ମନା କଲାରୁ ବି ମାନିଲେନି। ତମ ଘରେ ତମ ପତ୍ନୀ ମାନିଲାନି, ଏଇଟା ଗୋଟେ କୋଉ ବଡ କାମଟେ ହେଇଗଲା ମହାପ୍ରଭୁ? ଏଇଟା ତ ସାମାନ୍ୟ କଥା ଅଟେ, ନାଇଁ? ଏଠି ପ୍ରୋବ୍ଲେମ ନୁହଁ ଏଇଟା, ଏଇଟା ଗୋଟେ ରୋଗ ଯେ ଦାମ୍ପତ୍ୟ ଜୀବନରେ ଉଥଲ ପୁଥଲ ହେବା, ସମସ୍ୟା ହେବା, ପତି ପତ୍ନୀ କଥା ନ ମାନିବା, ଜଣେ ଆଉ ଜଣଙ୍କୁ କେୟାର ନ କରିବା, ଅଣ୍ଡର ଏଷ୍ଟିମେଟ କରିବା, ମୂର୍ଖ ଭାବିବା, ବୁଦ୍ଧୁ ଭାବିବା, ଗଧ ଭାବିବା ଏବଂ ନିଜର ଫ୍ୟାମିଲି ଲାଇଫକୁ ଇମ୍ପୋର୍ଟାଣ୍ଟ ନ ଦେଇକି ନିଜର ପର୍ସନାଲ ଲାଇଫ, ନିଜର କ୍ୟାରିୟର, ନିଜର କାମ, ନିଜର ଚାକିରି, ନିଜର ଗ୍ଲେମର, ନିଜର ସୋବାଜି, ନିଜର ସୁନା, ନିଜର ଗହଣା, ନିଜର ସଂସାରରେ ପ୍ରତିପତ୍ତି, ନିଜର ଅହଙ୍କାର, ନିଜର ଘମଣ୍ଡ ଏବଂ ଯାହା ଫଳରେ ମିଳିଥିବା ପତିକୁ ହଜେଇ ଦେବା, ଏଇଗୁଡାକ ହତଭାଗିନୀ ନାରୀମାନଙ୍କ ଜୀବନରେ, ହତଭାଗିନୀ ପତିମାନଙ୍କ ଜୀବନରେ ମିଳିଥିବା ମୁମ୍ବାଇ କା ଲଡ୍ଡୁ ଖାଇ ନ ପାରିବା, ନିଜର ଅହଙ୍କାର ପାଇଁ, ଘମଣ୍ଡ ପାଇଁ, ନିଜର ମୂର୍ଖତା ପାଇଁ ଏବଂ ନିଜର ମାଇକ୍ରୋ ଲେବୁଲର ଇଗୋ, ତାର କାହିଁ ହବ, ମୋର କାହିଁ ହବନି, ତାକୁ କାହିଁ ମିଳିଲା, ମତେ କାହିଁ ମିଳିଲାନି, ତୁ ସୁଖରେ ରହ, ମୁଁ ଠିକ ଅଛି, ତୁ ତୋ ରାସ୍ତା ଦେଖେ, ଏଇଗୁଡାକ ସବୁ ଜେନେରାଲି ଆଷ୍ଟ୍ରୋଲୋଜିକାଲ ବେସରେ ଏଇଟା ଗୋଟେ ଗୋଟେ ପାରିବାରିକ ସାମାଜିକ ରୋଗରେ ଆସେ, ହୁଏ, ବହୁତ ଲୋକଙ୍କ ଜୀବନରେ ହୁଏ ଏବଂ ସମୟ ଯେତେବେଳେ ଆସେ ସେଗୁଡାକ ଠିକ ହେଇଯାଏ। କିନ୍ତୁ କିଛି ହତଭାଗ, ଦୁର୍ଭାଗ୍ୟା ଆଉ ଅଶୁଭିଆ ପନୌତି ଲୋକମାନଙ୍କର ଜୀବନରେ ଯେତେବେଳେ ଠିକ ହୁଏ, ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ। ଦାନ୍ତ ନଥାଏ ଚଣା ଖାଇବା ପାଇଁ, ବୟସ ନଥାଏ ଛୁଆ କରିବା ପାଇଁ, ଆଉ ସେତେବେଳେ କେବଳ ପସ୍ତେଇ ହୁଅନ୍ତି। ଏଇଟା ନବଦମ୍ପତି ତମର 4 ବର୍ଷ ବାହାଘରରେ ହେଇଛି। କିଛି ଲୋକଙ୍କର ଲେଟରେ ହୁଏ, ବୁଢା ବୟସରେ ହୁଏ। ସେତେବେଳେ କହନ୍ତି, "ହମ ଦୋ ହମାରେ ଦୋ, ବାଂଲାଦେଶିयों को ଆନେ ଦୋ, ଆଉ ଛୁଆ କରିବାନି, ଗୋଟିଏ ସନ୍ତାନ ଯଥେଷ୍ଟ, ଆଉ ପୁଅ ହଉ କି ଝିଅ ହଉ। ତାପରେ ବୁଢା ସମୟରେ କାନ୍ଦନ୍ତି, ଆମର କେହି ଦେଖିବାକୁ ନାହିଁ, ପାଣି ଟିକେ ନାହିଁ, ଦେବାକୁ ନାହିଁ, ମରି ମରିକି ଚିଲ୍ଲାନ୍ତି, ରାଁ ରାଁ କରନ୍ତି। ଅଜ୍ଞାନତା, ମୂର୍ଖତା ଅଟେ। ତ କାହାର କୋଉ ସାମାଜିକ ରୋଗ ହୁଏ ତା ବୋଲି ଆମେ ଏଇ ତମ ଘରବାଲା କହିଲେ ଯେ 4 ବର୍ଷ ହେଲାଣି ଆସୁନି, ତେଣୁ ଡିଭୋର୍ସ ଦେଇଦେ, ସମାଧାନ ହେଇଯିବ, ମୁଁ ଏଇଠି ଏକମତ ନୁହଁ। ଠିକ ଅଛି। ଏବେ ଆମେ ବିଚାର କରିବା ଯେ ତମର ଯୋଉ ସମସ୍ୟା ଅଛି, ଏଇଠି ତମର ସ୍ତ୍ରୀ ଲଗ୍ନ ଠାରୁ ସପ୍ତମ ସ୍ଥାନରେ ଶନି ବାବା ବକ୍ରି ଅବସ୍ଥାରେ ବସିଗଲେ। କାହା ଘରେ ବସିଲେ? ଗୁରୁର ଘରେ ବସିଲେ। ହଉ, ଠିକ ଅଛି। ବକ୍ରି ଗ୍ରହ ହେଲା ମାନେ ଜାଣିବ ଯେ ପୂର୍ବ ଜନ୍ମର ସ୍ତ୍ରୀ, ପୂର୍ବ ଜନ୍ମର ସମ୍ପର୍କ। ବକ୍ରି ଗ୍ରହ ଦେଖାଏ ପୂର୍ବ ଜନ୍ମର ଅଧୁରା ସମ୍ପର୍କ ସହିତ। ଶନି ମାନେ ଦୁଃଖେଶ। ତ ପତ୍ନୀ ବା ପତି ଘରେ ବସିଲା, ଦାମ୍ପତ୍ୟ ଘରେ ବସିଲା ମାନେ ଦୁଃଖେଶ ସେଇଠି ବସିଲା, ଦୁଃଖ ଦବ। ବକ୍ରି ଅବସ୍ଥାରେ ଅଛି, ପୂର୍ବ ଜନ୍ମର ପେଣ୍ଡିଂ କର୍ମକୁ ଫୁଲଫିଲ କରିବ। ଏବେ ତମ ହାତରେ ରହିଲା ଯେ ତମେ ଦୁଃଖ ଭୋଗିବ ନା ତାର ପ୍ରାୟଶ୍ଚିତ କର୍ମ କରିକି ସେଇ ଗ୍ରହ ଦଶା ଜନିତ ସମସ୍ୟାକୁ ଖଣ୍ଡିତ କରିକି ତମ ଜୀବନର ଅଭୀଷ୍ଟ ସିଦ୍ଧି, ଲକ୍ଷ୍ୟ ପ୍ରାପ୍ତି ଏବଂ ଜୀବନକୁ ସୁଖ ଶାନ୍ତି ସମୃଦ୍ଧିରେ ବିତେଇବ। ୟା ତ ଭୋଗ କିମ୍ବା ଯୋଗ। ୟା ତ କହିବ ଭଗବାନ ଯାହା କରନ୍ତି କରିବେ, ମୋର କିଛି ଯାଏ ଆସେ ନାହିଁ, ଯାହା ଚାଲିଛି ଠିକ ଚାଲିଛି। ନତୁବା କଣ୍ଡଳୀରେ ଜାତକରେ ଯାହା ସମସ୍ୟା ଅଛି ତାର ସମସ୍ୟାର ସମାଧାନ ମାର୍ଗକୁ ଧରିବ। ଶୁକ୍ର, ନାରୀ ମାନେ ଶୁକ୍ର, ପତ୍ନୀ ମାନେ ଶୁକ୍ର, ସ୍ତ୍ରୀ ମାନେ ଶୁକ୍ର। ଶୁକ୍ର ଜନିତ ସମସ୍ୟା ଯଦି ହେଲା ତ ଶୁକ୍ର ଶାନ୍ତି ଯଜ୍ଞ କରେଇବ। ଶନି ସେଇଠି ବସିଛି, ତେଣୁ ସପ୍ତମ ସପ୍ତମାଧିପତି ଆଉ ପୁରୁଷ କୁଣ୍ଡଳୀରେ ଶୁକ୍ରକୁ ଆମେ ଯଦି ଶାନ୍ତି କରିବା, ଠିକ କରିବା, ଗ୍ରହର ଯାହା କିଛି ରିଚୁଆଲ୍ସ ଅଛି ତାକୁ ଯଦି ପରିପୂର୍ଣ୍ଣ କରିବା, ତାହେଲେ ଜୀବନରେ ପୁଣି ସବୁ ଠିକ ଠାକ ହେଇଯିବ। ଏଇଟା ଗୋଟେ ରୋଗ, ମେଡିସିନ ଖାଇଲେ ଠିକ ହେଇଯିବ, ଆଉ ଏଠି କିଛି ଅସୁବିଧା ନାହିଁ। କାହାର ଲେଟ୍ ହୁଏ, କାହାର ଜଲ୍ଦି ହୁଏ, କାହାର କାହାର ହୁଏ ବି ନାହିଁ, ତାଙ୍କର ହୁଏନି ଯୋଉମାନେ ୟା ଉପରେ ଫୋକସ କରନ୍ତିନି। ଏବେ ତମେ କହିବ ମୁଁ କ୍ୟାରିୟର ଉପରେ ଫୋକସ କରୁଛି, ଚାକିରି ଦେଖିବି ନା ସ୍ତ୍ରୀକୁ ଦେଖିବି, ଆଉ ଘର ସଂସାର ଦେଖିବି ନା ଛୁଆ ପିଲା ଦେଖିବି, ନା ଏ ଗ୍ରହ ପୂଜା ପାଠ କରିବି ନା ଚାକିରି କରିଯିବି, ନା ଏ ସ୍ତ୍ରୀଟାକୁ ଠିକ କରିବି। ସ୍ତ୍ରୀ ତାର ମନ ଇଚ୍ଛା ମନ ମର୍ଜି କରୁଛି, ମୋ ପାଇଁ ତାର ମାର୍ଗ କଣ ଅଟେ, ମୁଁ କଣ କରିବି? ଯଦି କହିବ ମୁଁ ଟାଇମ ଦେବିନି, ତାହେଲେ ସେଇଭଳିଆ ଦୁଃଖ କଷ୍ଟ ପୀଡ଼ା ଭୋଗି ଚାଲିଥିବ। ଆଉ ଯଦି ୟା ଉପରେ ଫୋକସ କରିବ, ଆଉ ତାହେଲେ କିଛିଟା ସମାଧାନ ବାହାରିବ। ତା ପାଇଁ ତମକୁ ଯାହା ଆବଶ୍ୟକତା ଅଟେ ସେସବୁ କରିବାକୁ ପଡିବ। ଯଦି କରିବନି, ଇଏ ଏଇଭଳିଆ ଡେଇଁ ଚାଲିଥିବ। ହଁ, ଯେହେତୁ ଏଜ ଏ ମକର ରାଶି ଅଟେ, ମକର ରାଶି ପିରିୟଡରେ ଅନେକ ଗୁଡେ ଜୀବନରେ ପାରିବାରିକ ସମସ୍ୟା ଆସେ। ସାଢେ ସାତି ସରିଗଲା ପରେ ପୁଣି ମିଶିକି ଠିକ ଠାକ ହେଇଯାଆନ୍ତି, ନିଜର ଭୁଲ ଭାଲ ବୁଝନ୍ତି, ତାପରେ ଆପେ ଆପେ ସେମାନଙ୍କର ପରିବାର ବସିଯାଏ। ଏଇଟା ଧନୁ ସହିତ ବି ଦେଖିଛି, 7.5 ବର୍ଷ ଝଗଡା କରନ୍ତି, ପୁଣି ମିଶିଯାଆନ୍ତି। ବୃଶ୍ଚିକ ସହିତ ବି ଦେଖିଛି, 7.5 ବର୍ଷ ଝଗଡା କରନ୍ତି, ପୁଣି ମିଶିଯାଆନ୍ତି। ଏଇଟା କିଛି ନୂଆ ପ୍ରୋବ୍ଲେମ ନୁହଁ। ତ ତମ ପାଖରେ ଆଉ 1.5 ବର୍ଷ ଟାଇମ ରହିଲା, ତମେ ଯଦି ଚାହିଁବ ମକର ରାଶି ବାଲା ଦେଖିବ, 1.5 ବର୍ଷ ପରେ ଯେତକ ଯାକ ପତି ପତା, ଲବରା ଲବରି, ପତି ପତ୍ନୀ, ଝମେଲା ଝଞ୍ଝଟ, ଝଗଡ଼ା, କୋର୍ଟ କଚେରୀ, ମାଲି ମକଦ୍ଦମା, ମନମାଳିନ୍ୟ, ମତ ପାର୍ଥକ୍ୟ, ଅଲଗା ରହିବା, ବାପ ଘରେ ରହିବା, ହଷ୍ଟେଲ ନେଇକି ରହିବା, ଭଡ଼ା ଘରେ ରହିବା, ପତିକୁ ନ ପଚାରିବା, ଅଣ୍ଡର ଏଷ୍ଟିମେଟ କରିବା, ବୁଧୁ ବୁଝିବା, ଗଧ ବୁଝିବା। ତାପରେ ଯେତେବେଳେ ସାଢେ ସାତି ଖତମ ହେଇଯିବ, କେତେ ଦିନ ଯାଇକି ଯିବେ? କେତେ ଦିନ ଯାଇକି ଯିବେ? ପୁଣି ଆସିକି ମିଶିଯିବେ, ଠିକ ଠାକ ହେଇକି ଚାଲନ୍ତି। ସବୁ ଜାଗାରେ ଦେଖି ଦେଖି ଆସିଛି, 100ରେ 80ଟା କେସ୍ ମିଶିଯାଆନ୍ତି। 20ଟା କେସ୍ ଯୋଉମାନେ ଅତି ଜିଦ୍ଦି, ଅତି ମୂର୍ଖ, ଅତି ଦୁର୍ଭାଗ୍ୟବାନ, ମାଇକ୍ରୋ ଅହଙ୍କାରୀ, ସେଇମାନଙ୍କର ମିଶେନି। ସେମାନେ ସେମିତି ଝଗଡ଼ା ପଗଡ଼ା ହେଇକି ଚାଲନ୍ତି ଆଉ ତାଙ୍କ ଜିନ୍ଦଗି ସେମିତି ବର୍ବାଦ ହେଇଯାଏ, କଟି ପତଙ୍ଗ ହେଇଯାଏ, ଉଡ଼ି ବୁଲନ୍ତି ଜୀବନରେ, ନିଜର ଗୋଡ଼ରେ ନିଜେ କୁରାଣୀ ମାରନ୍ତି। ଆପଣା ହସ୍ତେ ଜୁଆ ଛେଦି, କି କରିପାରିବ ପ୍ରତିବାଦୀ। ତ ସେଇଟା 100ରେ 20ଟା କେସ୍, କିନ୍ତୁ 80ଟା କେସ୍ ମିଶିଯିବାର ଦେଖିଛି ଏବେ ଯାଏ 41 ବର୍ଷ ଭିତରେ। ଆଷ୍ଟ୍ରୋଲୋଜିକାଲ ଲାଇଫ ଯେବେଠୁ ଛୁଆବେଳୁ ଶିଖି ଶିଖି ଆସିଛି, ଦେଖି ଦେଖି ଆସିଛି, ମିଶି ଯାଆନ୍ତି, କିଛି ଅସୁବିଧା ହୁଏନି।